ଦକ୍ଷିଣ କୋରିଆରେ ସାମରିକ ଆଇନର ଲାଗୁ ନିଷ୍ପତ୍ତି ପ୍ରତ୍ୟାହାର କରିଦିଆଯାଇଛି, କିନ୍ତୁ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ସମସ୍ୟା କମିବାର ନାଁ ନେଉନାହିଁ। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ୟୁନ୍ଙ୍କ ଇସ୍ତଫା ଦାବି କରି ଏବଂ ମହାଅଭିଯୋଗ ଦାବି କରି ଶତାଧିକ ସଂସଦ ଏବଂ ପାର୍ଟି ସଦସ୍ୟ ବୁଧବାର ନ୍ୟାସନାଲ ପାର୍ଲାମେଣ୍ଟ ଆଗରେ ଏକାଠି ହୋଇଥିଲେ। ଦକ୍ଷିଣ କୋରିଆର ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ଚିଫ୍ ଅଫ୍ ଷ୍ଟାଫ୍ଙ୍କ ସମେତ ଅନେକ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ କୁହାଯାଉଛି ଯେ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ସେମାନଙ୍କ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଅନେକ ବରିଷ୍ଠ ନେତା ମଧ୍ୟ ଇସ୍ତଫା ଦେବାକୁ ପ୍ରସ୍ତୁତ ହୋଇଛନ୍ତି। କେବଳ ବିରୋଧୀ ନୁହନ୍ତି, ଅନେକ କ୍ୟାବିନେଟ୍ ନେତା ମଧ୍ୟ ସାମରିକ ଆଇନର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତାଙ୍କ ଦଳର ବରିଷ୍ଠ ନେତା ପିପୁଲ୍ସ ପାୱାର ପାର୍ଟି ହାନ୍ ଡୋଙ୍ଗ ହୁନ୍ ମଧ୍ୟ ବିରୋଧୀ ଦଳ ନେତା ଲି ଜେ ମିୟାଙ୍ଗଙ୍କ ସହ ମିଶି ଏହି ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।